ସାଧାରଣ ବର୍ଗ ସମ୍ମିଳନୀ ଆପଣ ଦେଖୁଛନ୍ତି, ଏଇଟା ଆମେ ୫ ଦଫା ଦାବି ନେଇ ସରକାରଙ୍କ ପାଖରେ ଆସିଛୁ, ଯେଉଁଥିରେ କି ଆମ ସରକାର ଜେନେରାଲ ଆଉ ଓବିସି ବର୍ଗ ପ୍ରତି ଅନ୍ୟାୟ କରୁଛନ୍ତି। ପ୍ରଥମେ ଆପଣଙ୍କୁ କହିଦେଉଛି, ଏଇ ଅବିଭକ୍ତ ସାଧାରଣ ବର୍ଗ ମାନେ ଆମର ଓବିସି ଆଉ ଜେନେରାଲ ମିଶିକି। ଆପଣ ଜାଣିଥିବେ, 1990 ଦଶକ ପୂର୍ବରୁ ଆମେ ସମସ୍ତେ ଗୋଟିଏ ବର୍ଗ ଥିଲୁ, ଆଉ 90 ମସିହାରେ ମଣ୍ଡଳ କମିଶନ ଆଇନ ଜରିଆରେ ସେମାନେ ଆମକୁ ବିଭାଗ କରିଦେଲେ, କିନ୍ତୁ ସେଥିରେ ବହୁତ ପ୍ରକାର ବିସଙ୍ଗତି ରହିଛି। ତେବେ ତା ଉପରେ ଆମେ ପରିଚର୍ଚ୍ଚା କରିବା। ପ୍ରଥମେ ଆମର ୫ ଦଫା ଯେଉଁ ଦାବି ରହିଛି ଯେ ସରକାର ଯେଉଁ ସାଧାରଣ ବର୍ଗ ବିରୁଦ୍ଧରେ ୟୁଜିସି ବିଲ୍ ଆଣିଛନ୍ତି, ଯେଉଁଥିରେ ଆମ ପିଲାମାନେ କଲେଜରେ ପାଠ ପଢ଼ିବା ବଡ଼ କଷ୍ଟ ହୋଇପଡ଼ିବ, ସେ ୟୁଜିସି ବିଲ୍କୁ ପ୍ରତ୍ୟାହାର କରନ୍ତୁ। ୨ ନମ୍ବର ହେଲା, ଯେଉଁ ବର୍ଦ୍ଧିତ ଜାତି କୋଟା ଉଚ୍ଚ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଆଣିଛନ୍ତି, 20% ରିଜର୍ଭେସନକୁ 50% ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି, ସେଇଟାକୁ ପ୍ରତ୍ୟାହାର କରନ୍ତୁ। କାରଣ ସେଇ ଯେଉଁ ସ୍କିଲ୍ କ୍ଷେତ୍ର ଗୁଡ଼ାକରେ ପ୍ରଥମତଃ ରିଜର୍ଭେସନ ରହିବା ଉଚିତ ନୁହେଁ, ତେବେ ଯେଉଁ 20କୁ 50% ସେଇଟା ପ୍ରତ୍ୟାହାର କରନ୍ତୁ। ତୃତୀୟ ହେଲା, ସରକାର ଆମର ସରକାରୀ ଯେଉଁ ବିଭାଗରେ 60ରୁ ଉର୍ଦ୍ଧ୍ୱ ବିଭାଗରେ ଯେଉଁ କର୍ମଚାରୀ ଅଛନ୍ତି, ସେଠି ଜେନେରାଲ ଆଉ ଓବିସି ବର୍ଗର କର୍ମଚାରୀମାନଙ୍କୁ ପ୍ରମୋସନରେ ହଇରାଣ କରୁଛନ୍ତି। ତ ସରକାରଙ୍କୁ ଆମର ବିନମ୍ର ନିବେଦନ, ଅନୁରୋଧ ଆଉ ଦାବି ରହିଛି ଯେ ହଇରାଣ କରିବା ବନ୍ଦ କରନ୍ତୁ, ତାଙ୍କର ରିଜର୍ଭ, ତାଙ୍କର ପଦୋନ୍ନତି ତାଙ୍କୁ ହିଁ ଦିଅନ୍ତୁ। ଚତୁର୍ଥ ହେଲା, ଆମର ଇଡବ୍ଲ୍ୟୁଏସ୍ ସଂରକ୍ଷଣ ଜେନେରାଲ କ୍ୟାଟେଗୋରୀର ଗରିବ ଘରର ପିଲାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 2019 ମସିହାରୁ 10% ଇଡବ୍ଲ୍ୟୁଏସ୍ ସଂରକ୍ଷଣ ରହିଛି, ଯୋଉଟା ପ୍ରାୟ ସମସ୍ତ ରାଜ୍ୟ ସରକାର ଲାଗୁ କରିଛନ୍ତି, କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ବି ଲାଗୁ କରିନାହାନ୍ତି। ତୁରନ୍ତ ସେଟା ଲାଗୁ କରନ୍ତୁ। ପଞ୍ଚମ ଦାବି ହେଲା, ଆମର ଗୋଟେ ଅନ୍ଧ ଧୃତରାଷ୍ଟ୍ର ଆଇନ ବୋଲି ସେଟାକୁ ଆମେ କହୁଛୁ, ଗୋଟେ SC ST atrocity act ଆପଣମାନେ ଜାଣିଥିବେ, ଯେଉଁଥିରେ ଗୋଟେ ସିଡ୍ୟୁଲ କାଷ୍ଟ ଲୋକଟିଏ ବିନା କୌଣସି ପ୍ରକାର ତାକୁ ପ୍ରମାଣ ଦରକାର ନାହିଁ, ସିଧାସଳଖ ଯାଇକି ଜେନେରାଲ କିମ୍ବା ଓବିସି ଲୋକମାନଙ୍କୁ ମିଛ ମାମଲାରେ ଫସାଉଛନ୍ତି, ଆଉ ସେଥିରେ ପାଇଁ ସେମାନେ ଖୁବ ପଇସା ମଧ୍ୟ ରୋଜଗାର କରୁଛନ୍ତି। ଏଠି ସରକାରକୁ ମାନେ ବିଚିତ୍ର ଲାଗୁଛି ଯେ ସରକାର ଏମିତି ମିଛ ମାମଲା କରିବା ପାଇଁ ପ୍ରକାରାନ୍ତରେ ଉସ୍କାଉଛନ୍ତି ବା ଗୋଟେ ବାଟ ରଖିଛନ୍ତି, ଯୋଉଟା ଗୋଟେ ପଇସାର ଧନ୍ଦା ହେଇଯାଇଛି। ତ ତାକୁ ସେଭଳି ଅନ୍ଧ ଧୃତରାଷ୍ଟ୍ର ଆଇନକୁ ରଦ୍ଦ କରନ୍ତୁ।
ଆପଣ ସାଧାରଣ ବର୍ଗ ସମ୍ମିଳନୀ କରିବେ, ଆପଣ ସାଧାରଣ ପୁରା ରାଜ୍ୟର କେତେ ଲୋକ ଆପଣଙ୍କ ପାଖରେ ଅଛନ୍ତି?
ଆମ ରାଜ୍ୟର 60 ଭାଗ ଜନସଂଖ୍ୟାର ପ୍ରତିନିଧିତ୍ୱ କରୁଛୁ। ଏଇ 60 ଭାଗ ହେଉଛନ୍ତି ଜେନେରାଲ ପ୍ଲସ୍ ଓବିସି। ଆଉ ଓବିସି ଦିଗରେ ଆପଣଙ୍କୁ ଆଉ ଟିକେ କ୍ଲିୟର କରିଦେଉଛି ଯେ 1990 ମସିହାରେ ସେଠି କେନ୍ଦ୍ର ସରକାର ପକ୍ଷରୁ ଯେଉଁ ଓବିସି ତାଲିକା ସେମାନେ ଦେଲେ, ଓଡ଼ିଶାରେ ଧରନ୍ତୁ ଗୋଟେ ସାହୁ କମ୍ୟୁନିଟି, କିଛି ମହାରଣା କମ୍ୟୁନିଟି, ସାହୁ କମ୍ୟୁନିଟି ହେଲେ, ଗୋଟେ ସାହୁ କମ୍ୟୁନିଟି ହେଲେ ଆମର ବୈଶ୍ୟ ବା ମହାଜନ ସାହୁକାର, ଓଡ଼ିଶାରେ ଯଦି ଆପଣ ବ୍ୟବସାୟୀ ଗୋଷ୍ଠୀ ଦେଖିବେ ସାହୁ ଗୋଷ୍ଠୀ, କିନ୍ତୁ ପ୍ରୋତ୍ସାହନଟା କ'ଣ ପାଇଁ ଦେଉଛନ୍ତି ଯେ ସାଧାରଣ ବର୍ଗଙ୍କୁ କେମିତି ମିଛ କହିକି ଫସିବା ପାଇଁ। ଆଟ୍ରୋସିଟି ଆକ୍ଟ ଗୋଟେ ଅନ୍ଧ ଆଇନ, ତାକୁ ରଦ୍ଦ କରାଯାଉ, ଗୋଟେ କଳା ଆଇନ, ସେଟା ସମାଜକୁ ବିଭାଗ ମାନେ ବିଭାଜିତ କଲା ଭଳି ଆଇନ। ଆମେ ଯୋଉ ଓଡ଼ିଆ ଜାତିର ଅସ୍ମିତା କଥା କହୁଛେ, ଯୋଉ ସାରା ଭାରତର କଥା କହୁଛେ, ସେ ଭାରତରେ ଅନୁସୂଚିତ, ଦଳିତ, ସେ ବଞ୍ଚିତ, କୁତ୍ସିତ ଏଇଭଳି ଶବ୍ଦ କରି କେତେ ଦିନ ଆପଣମାନେ ରାଜନୀତି କରିବେ? ଦେଖନ୍ତୁ, ଭୀମ ଆର୍ମି ଗୋଟେ ଦେଶ ବିରୁଦ୍ଧରେ ଛିଡ଼ା ହେଇଥିବା ଆର୍ମି ବୋଲି ମୁଁ ବିଚାର କରେ। କାରଣ ଦେଶରେ ଯେତେବେଳେ ଦରକାର ପଡ଼େ ସେତେବେଳେ ଆର୍ମି, ନେଭି, ଏୟାରଫୋର୍ସ କାମ କରନ୍ତି, ଆମର ବିଏସ୍ଏଫ୍ ଅଛନ୍ତି, ସିଆରପିଏଫ୍ ଅଛନ୍ତି, କିନ୍ତୁ ଏଇ ଆର୍ମିର ଶବ୍ଦର ଗୋଟେ ମାନେ ତାକୁ କଣ ଦୁରୁପଯୋଗ କରିକି ସେମାନେ ଭୀମ ଆର୍ମି ନାଁରେ ଭାରତର ବଦନାମ କରୁଛନ୍ତି, ହିନ୍ଦୁ ଧର୍ମକୁ ଗାଳି କରୁଛନ୍ତି, ସନାତନ ଧର୍ମର ବଦନାମ କରୁଛନ୍ତି। ତ ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ। ସମସ୍ତଙ୍କୁ ସମାନ ଅଧିକାର, ସମାନ ସୁଯୋଗ ପାଇଁ ଆମେ କହି ଆସିଛୁ, ଆଗରୁ ବି କହୁଥିଲୁ, ଏବେ ମଧ୍ୟ କହୁଛୁ ଯେ ସମସ୍ତଙ୍କୁ ସମାନ ଅଧିକାର ମିଳିବାର ଅସୁବିଧା କୋଉଠି ଅଛି? ସେଠି ଭୀମ ଆର୍ମିର କଣ ସମସ୍ୟା ରହିଛି? ଆମେ ଭୀମ ଆର୍ମି ବିରୋଧରେ ନାହିଁ କି ବିଜେପି ସରକାରର କଥା କହୁନି, ଏଠି କୌଣସି ଦଳ ଆମ ସହିତ ନାହାନ୍ତି। ଯଦି ବିଜେପି ସରକାର ଆଣିଛନ୍ତି ତାହେଲେ ତାକୁ ବିରୋଧୀ ଦଳ ବିରୋଧ କରିଛନ୍ତି କି? ଯୋଉମାନେ ଇଣ୍ଡିମେଣ୍ଟ ବା ଇଣ୍ଡିଆ ନିଜର କହୁଛନ୍ତି, ଇଏ ଭାରତ କଥା କହୁଛନ୍ତି, ଭାରତ ଯୋଡ଼ କଥା କହୁଛନ୍ତି, ଯୋଉମାନେ ନ୍ୟାୟ ଯାତ୍ରା, ଯୋଉମାନେ ସମ୍ବିଧାନର କପି ଦେଖେଇକି ଲୋକଙ୍କୁ ଭ୍ରାନ୍ତ କରୁଛନ୍ତି, ସେଠି ସମ୍ବିଧାନର ସମାନତାର ଅଧିକାର ସାଧାରଣ ବର୍ଗ ପାଇଁ ଗଲା କୁଆଡେ? ଏଠି ଅନଗ୍ରସରଟା, ଯୋଉ ଅନଗ୍ରସର ଶବ୍ଦର ତାର ପରିଭାଷା କଣ ରହିଛି? ଆମେ କଣ ଅନଗ୍ରସର ନୁହେଁ? ଏଠି ଆମେ ବିଗତ ଦିନରେ ଦେଖିଥିବା ଜଣେ ଆମର ପ୍ରଧାନମନ୍ତ୍ରୀ, ସିଏ ଆଗରୁ 15 ବର୍ଷ କାଳ ମୁଖ୍ୟମନ୍ତ୍ରୀ ରହିଲା ପରେ ଆଜି ପ୍ରଧାନମନ୍ତ୍ରୀ 12 ବର୍ଷ ରହିଲା ପରେ ସିଏ କହୁଛନ୍ତି ସିଏ ପଛୁଆ ବର୍ଗର ବୋଲି। ତାହେଲେ ଦେଶରେ ଆଗୁଆ କିଏ ଅଛି? ଆମର କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦେଖନ୍ତୁ, ସିଏ ଦୀର୍ଘ ଦିନ ଧରି ମନ୍ତ୍ରୀ ଅଛନ୍ତି, ତା ପୂର୍ବରୁ ସିଏ ମଧ୍ୟ ରାଜ୍ୟସଭାର ସାଂସଦ ଥିଲେ, ତଥାପି ସିଏ ମଧ୍ୟ ପଛୁଆ। ତଥାପି ତାହେଲେ ଦେଶରେ ଓଡ଼ିଶାରେ ଆଗୁଆ କିଏ ଅଛି?
ଆଚ୍ଛା, ୟୁଜିସି ବିଲ୍କୁ ନେଇ କ'ଣ କହିବେ?
ୟୁଜିସି ବିଲ୍ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏଇଟା ଗୋଟେ ହିନ୍ଦୁମାନଙ୍କୁ ବିଭାଜିତ କରିବା ଭଳିଆ ବିଲ୍, ଭାରତୀୟମାନଙ୍କୁ ବିଭାଜିତ କରିବା ଭଳିଆ ବିଲ୍।
ତେଣୁ ଯୋଉ ସରକାର ହିନ୍ଦୁ କହିକି ଆସିଛି, ସେମାନେ ଶାସନରେ ଆସିଲା ପରେ ଜାତି ଭିତରେ କେମିତି ଭେଦଭାବ କରୁଛନ୍ତି?
ବର୍ତ୍ତମାନ ଓବିସି, ଯୋଉ ଓବିସି ଜିନିଷ କରାହେଇଛି, ଦଳିତ ଜିନିଷ କରାହେଇଛି, ପ୍ରଥମରୁ କେମିତି ସରକାର ଗୋଟେ ଭୁଲ ମେସେଜ ସମାଜକୁ ଦେଇଛନ୍ତି। ମୁଁ ହଉଛି ମହାଜନ, ମୋ ଜାତକରେ ଲେଖା ଅଛି ମହାଜନ ଲେଖା ଅଛି ଏବଂ ମୋ ତୈଳିକ ମହାଜନ, ତେଲି ମହାଜନ, ହଁ, ତେଲି ମହାଜନ ଲେଖା ହେଇଛି।
ସାର୍ଟିଫିକେଟ୍ କ'ଣ ଲେଖା ସାର୍ଟିଫିକେଟ୍ ତାଲି ମହାଜନ।
ତେଣୁ ଯଦି ଲେଖା ହେଇଛି, ସେ କହୁଛନ୍ତି ତେଲି ଘରେ ତମେ ଯଦି ଜନ୍ମ ହେଇଛ, ତମେ ଦଳିତ ହେଲ ଏବଂ ତମେ ବି ରିଜର୍ଭେସନ କାଟେଗୋରୀ ପାଇବ। ମୁଁ କହିଲି ଯେ ମୁଁ ରିଜର୍ଭେସନ କାଟେଗୋରୀ ସରକାର ମୋତେ ଦଉଥିଲେ ବି ସୁଦ୍ଧା ଓବିସି ଓବିସି ମାନେ ଦଳିତ ହେଇଗଲା ନା।
ସାର୍, ଓବିସି, ଆପଣ ଓବିସି ଯାଉଛନ୍ତି ନା ଦଳିତ ଯାଉଛନ୍ତି? ଓବିସି ଯାଉଛନ୍ତି,
1990 ବେଳକୁ ଓବିସି ହେଲା ପରେ ସେମାନଙ୍କୁ ଦଳିତ କୁହା ହିଁ ଗଲା।
ଦଳିତ କୁହାଗଲା। ଆପଣ ଦଳିତ
ହଁ, ଦଳିତ କୁହାଗଲା। ମୁଁ ଦଳିତ କାହିଁକି ହେବି? ମୁଁ ଯଦି ମୋ ଜାତକରେ ମହାଜନ ଲେଖା ଅଛି, ମୁଁ ଦଳିତ କାହିଁକି ହେବି? ତେଣୁ ମୁଁ ଏଥର ଅବଜେକ୍ସନ କଲି। ଦଳିତ ହିସାବରେ ସେମାନେ ମୋତେ ଯୋଉ ଫ୍ୟାସିଲିଟି ଦେବାକୁ ଚାହିଁଲେ, ମୁଁ ସେ ଫ୍ୟାସିଲିଟି ନେବାକୁ ଚାହିଁଲିନି କଲେଜ କ୍ୟାରିୟରରେ।
ସରକାର ଯୋଉ ସାଥୀ ନା ଏସସି ଏସଟି ମିଳୁଛି?
ନାଇଁ, ସେଗୁଡ଼ା ବି ମୁଁ ନେଇନି, ସେଗୁଡ଼ା ବି କିଛି ମୁଁ ନେଇନି।
ଏସସି ଏସଟି ମିଳୁଛି
ମୁଁ SC BC apply କରିନି, ଓବିସି ଆପ୍ଲାଏ କରିନି ଏବଂ କୌଣସି ମୁଁ ସଂରକ୍ଷଣର ଜିନିଷ କିଛି ନେଇନି, ମୁଁ କିଛି ଆପ୍ଲାଏ କରିନି।
ଏସସି ଏସଟି ଆପ୍ଲାଏ କରୁଛି।
କିନ୍ତୁ ଯେହେତୁ ମୋ ନାଁଟା ଲେଖା ହେଇଛି ସାହୁ, ସେଥିପାଇଁ ମୋତେ ସୁବିଧା ଦେବାକୁ ସେମାନେ ବସିଲେ। ମୁଁ କିନ୍ତୁ ମନା କଲି, କୌଣସି ଏଇ ସବୁ ସୁବିଧା ମୁଁ କେବେ ହେଲେ ନେଇପାରିବିନି, ମୋ ଏଇ ସୁବିଧାଟା ଅନ୍ୟ ଜଣଙ୍କୁ ଦିଆଯାଉ। ଯାହା ହଉ, ବହୁତ ଗୁଡ଼ିଏ ଆଲୋଚନା ପରେ ସେ ସୁବିଧା ଅନ୍ୟମାନଙ୍କୁ ଦିଆଗଲା ଏବଂ ମୁଁ ନେଲି ନାହିଁ। ମୋ କହିବା କଥା, ବର୍ତ୍ତମାନ ୟୁଜିସି ବିଲ୍ରେ ଆମର ସଂରକ୍ଷଣ ରହିଛି ଏବଂ ସେ ସୁବିଧା ଆମେ ପାଇପାରିବୁ। ବହୁତ ଲୋକ ଅଛନ୍ତି ଆମର ତୈଳିକ ବୈଶ୍ୟ ସମାଜରେ, ବହୁତ ଲୋକ ଅଛନ୍ତି ଯାହାଙ୍କର 5 ମହଲା ଘର, ଲିଫ୍ଟ ଲାଗିଛି ଏବଂ ତାଙ୍କର ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ସମସ୍ତେ ନେଇଛନ୍ତି। ମୋ କହିବା କଥା, ମୁଁ ଯଦି ସ୍ୱଚ୍ଛଳ ବର୍ଗ ଅଛି, ମୋ ପାଖରେ ଯଦି କାପାସିଟି ଅଛି, ମୁଁ କମ୍ପିଟ୍ କରିକି ଯାଇପାରିବି ଏବଂ ମୋ ପାଖରେ ମୋ ବାପା ମୋ ପାଇଁ ପଇସା ଖର୍ଚ୍ଚ କରିପାରିବ, ମୁଁ ଏଇ ପଇସାଟା କାହିଁକି ମୁଁ ନେବି? ମୋତେ ଯଦି ଓବିସି କରାଗଲା, ମୋତେ ବାଧ୍ୟ କାହିଁକି କରାଗଲା ଯେ ମୁଁ ନେବା ପାଇଁ? ଆମେ ୟୁଜିସି ବିଲ୍କୁ ବର୍ତ୍ତମାନ ବନ୍ଦ କରିବାକୁ ଚାହୁଁଛୁ ଯେ ଇଏ ଦିଆଯାଉ, ଜାତିଆଣ ଭିତ୍ତିରେ ଦିଆଯାଉ, ଇଏ ଦିଆଯାଉ ସ୍ୱଚ୍ଛଳ ବର୍ଗ ଏବଂ ଦୁର୍ବଳ ବର୍ଗ, ଇକୋନୋମିକ ସୋସାଇଟି ତିଆରି କରାଯାଉ। ତା ଫଳରେ ଯିଏ ସ୍ୱଚ୍ଛଳ ବର୍ଗ ହବ ସିଏ ନେବା ପାଇଁ ଚାହିଁବନି, ଆଉ ଯିଏ ଦୁର୍ବଳ ବର୍ଗ ହବ ସେମାନେ ଉପରକୁ ଉଠିପାରିବେ। କିନ୍ତୁ ଆଜିକାଲି ଆମର ସବୁ ଜିନିଷ ଓଲଟା ସରକାର କରୁଛନ୍ତି, ଚୁପ୍ ରହୁଛନ୍ତି।
ଏଇ ଯୋଉ ଦୁଇଟି ଜିନିଷ।
ଇକୋନୋମିକାଲ କଣ୍ଡିସନ, ଆର୍ଥିକ ସଙ୍କଟ, କାହା ପାଖରେ କ'ଣ ଅଛି, କାହା ପାଖରେ ସ୍ୱଚ୍ଛଳ କିଏ ଅଛି, ତା ପାଇଁ ଗୋଟେ କଟ୍ ଅଫ୍ ଲାଇନ୍ କରାଯାଉ, ପଭର୍ଟି ଲାଇନ୍ ତିଆରି କରାଯାଉ। ତା ଉପରକୁ ହେବେ ସ୍ୱଚ୍ଛଳ ହେବେ, ନିଚେ ଦୁର୍ବଳ ହେବେ। ତେଣୁ ଦୁର୍ବଳ ଶ୍ରେଣୀରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବେ ସେମାନଙ୍କୁ ଦିଆଯାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।